ଟମାଟୋ, କଞ୍ଚାଲଙ୍କା ପରେ ଏବେ ବାଇଗଣର ଅଭାବୀ ବିକ୍ରି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ବରଗଡ଼ ଜିଲ୍ଲାର ପଦ୍ମପୁରରେ ବାଇଗଣର ଅଭାବୀ ବିକ୍ରି ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ଶୀତଳ ଭଣ୍ଡାରର ସମସ୍ୟା ରହୁଥିବା ବେଳେ ଏବେ ବାଇଗଣ ମାତ୍ର 4ରୁ 5 ଟଙ୍କା ଦରରେ ବେପାରୀ କିଣୁଛନ୍ତି। ତେଣୁ ଝାଳ ବୋହେଇ ଯେତିକି ଖର୍ଚ୍ଚ କରି ଚାଷ କରିଛନ୍ତି ଚାଷୀ, ତାହା ଉଠିବା ବି ମୁସ୍କିଲ ହୋଇପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବ କିଏ?
ତାର ସିଜନ ଆଇଲେ ରେଟ୍ଟା ବହୁତ କମ୍ ଅଛି, 5 ଟଙ୍କା ଲେଖା ମାଗୁଛନ୍।
କମ୍ ରେଟ୍ ଦେଇ ଦେଉଛୁ ବେଲେ ତ କେତେ ଆମର କ୍ଷତି ହେଉଛି।
ଟମାଟୋ, କଞ୍ଚା ଲଙ୍କା ପରେ ଏବେ ବାଇଗଣ। ଝାରସୁଗୁଡ଼ା ପଦ୍ମପୁରରେ ବାଇଗଣର ଅଭାବୀ ବିକ୍ରି। ଋଣ ଭାରକୁ ନେଇ ଚିନ୍ତାରେ ଚାଷୀକୂଳ। ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ଏବେ ବାଇଗଣର ଅଭାବୀ ବିକ୍ରି। ପ୍ରଥମେ ଦେଖିବା ଝାରସୁଗୁଡ଼ାରେ ଚାଷୀଙ୍କ ସମସ୍ୟାର ଚିତ୍ର। ଲଖନପୁର, ଲଇକେରା, କିର୍ମିରା, କୋଲାବିରା, ଝାରସୁଗୁଡ଼ା ବ୍ଲକର ଅନେକ ଗାଁରେ ଚାଷୀ ବାଇଗଣ ଚାଷ କରିଛନ୍ତି। ଏକର ଏକର ବାଇଗଣ ଚାଷ ପାଇଁ ସେମାନେ ପ୍ରାୟ 50ରୁ 60 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। ବିଲରେ ପାଣି ମଡ଼ାଇ ଆବଶ୍ୟକ ଖତ, ଔଷଧ ଦେଇ ବାଇଗଣ ଚାଷ କରିବା ସହ ଦୁଇ ପଇସା ଲାଭ ଆଶା ରଖିଛନ୍ତି। ହେଲେ ବେପାରୀ ବିଲକୁ ଆସି ମାତ୍ର 4 ଟଙ୍କା ଦରରେ କିଣୁଛନ୍ତି ବାଇଗଣ। ଫଳରେ ଅନେକ କ୍ଷତି ସହୁଛନ୍ତି ଚାଷୀ। ବଜାରରେ ବାଇଗଣ କେଜି 20ରୁ 25 ଟଙ୍କା ଥିବା ସତ୍ତ୍ୱେ ବେପାରୀ ଅତି କମ୍ ଦରରେ ଚାଷୀଙ୍କଠାରୁ କିଣୁଛନ୍ତି। ଏତେ କମ୍ ଦରରେ ବାଇଗଣ ବିକ୍ରି କଲେ ଚାଷୀ ନିଜ ମୂଳଧନ ଫେରି ପାଇବ ନାହିଁ। ଆଉ ବେପାରୀ ମାଗୁଥିବା ଦରରେ ବିକ୍ରି ନ କଲେ ବିଲରେ ସବୁ ବାଇଗଣ ପଚି ସଢ଼ି ନଷ୍ଟ ହୋଇଯିବ। ଏମିତି ସ୍ଥିତି ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଏମିତି ବାଇଗଣର ବି ଏଛେନ୍ ମାନେ ତାର ସିଜନ ଆଇଲେ ରେଟ୍ଟା ବହୁତ କମ୍ ଅଛି, 5 ଟଙ୍କା ଲେଖା ମାଗୁଛନ୍। ହେଲେ ଯେତେ ମେଡ଼ିସିନ ଆଉ ସାର୍ ଲାଗ୍ସି ବାଇଗଣ ସବୁ, ମାନେ ସବୁଥିରୁ କଡ଼ା କଡ଼ା ମେଡ଼ିସିନ ମାନେ ବାଇଗଣ ଥି ଲାଗ୍ସି, ସେଟା ବହୁତ ରେଟ୍। ଆଉ ଯେତେ ଯଦି ରେଟ୍ କମିଗଲା ବାଇଗଣ ଥିଲା, ସେ କିଛି ନି ମିଲେ। ଯଦି 5 ଟଙ୍କା ମିଲବା ହେଲେ କିଛି ସେଥିରେ କିଛି ଲାଭ ନି ନ।
ମାନେ ବାଇଗଣ ଯୋଗେଇଛୁ ଯେ 15-20 ହଜାର ଖର୍ଚ୍ଚ ହେଇଗଲାନ, ଆଉ 3 ଟଙ୍କା ଲେଖା ନଉଛନ୍ ବେଲେ କାଣା କିଛି ତ ନି ପୁଷାବାର। କେତନି କ୍ଷତି ଆମେ ସହୁଛୁ। କମ୍ ରେଟ୍ ଦେଇ ଦେଉଛୁ ବେଲେ ତ କେତନି ଆମର କ୍ଷତି ହଉଛେ। ସରକାର ଏଥି ଧ୍ୟାନ ଦେଇକରି ଯେନ୍ତା ହେଲେ ସୁବିଧା କରୁନ୍, ଶୀତଳ ଭଣ୍ଡାର ଦଉନ୍ ସବୁଆଡ଼େ।
ସେହିପରି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ବାଇଗଣର ଅଭାବୀ ବିକ୍ରି। ଚାଷୀ ବାଇଗଣ ମାତ୍ର 5-6 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ବହୁ କ୍ଷତି ସହୁଛନ୍ତି ସେମାନେ। ପଦ୍ମପୁରରେ ଚାଷୀ ମୁଖ୍ୟତଃ ଗଭୀର ନଳକୂପ ପାଣିରେ ଚାଷ କରିଥାନ୍ତି। ତେଣୁ ଏପରି ଅଭାବୀ ବିକ୍ରି ହେଲେ ଚାଷୀ ବିଦ୍ୟୁତ ବିଲ୍ ମଧ୍ୟ ଦେବା ସମ୍ଭବ ହେବ ନାହିଁ।
ନି ପୁଷାବାର ଆଜ୍ଞା, 4 ଟଙ୍କା 5 ଟଙ୍କା ଥି କାଣା କେ ପୁଷାବା ଆଜ୍ଞା? ସରକାର ଯଦି ମଣ୍ଡି ଫଣ୍ଡିଟେ ଖୋଲତେ ଆର୍ ଯଦି ଭଲ୍ ହତା ହତା କଲେ ଆଦେ ପାଦେ ଟିକେ ପାଏ। ଇହାଦେ ତ ମେନ୍ ଆଉ ଇଏ ବାହାରିଲା ବେଲକେ ପଇସା ହେଲେ କେନ ହେବା ଆଜ୍ଞା? ପଇସା କେନ ଆର୍ ହେବା? ସରିଗଲେ କେନ ହେବା? ଇହାଦେ ମୂଲେ ମୂଲେ ନି ବିକିବ।
ଅନୁରୋଧ କରିବୁ ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ଯେ କୃଷି ଭିତ୍ତିଭୂମି ସେମାନେ ସୁଦୃଢ଼ କରନ୍ତୁ, ମାର୍କେଟ କନେକ୍ଟିଭିଟି ଦିଅନ୍ତୁ, କାରଣ ସ୍ଥାନୀୟ ମାର୍କେଟରେ ଯାହା ପ୍ରଡକ୍ସନ ହେବ ସେଟା ସେମାନେ ଖାଉଟିମାନେ ତାକୁ କ୍ରୟ କରିପାରିବେ ନାହିଁ ଏବଂ ଶୀତଳ ଭଣ୍ଡାର ଗୁଡ଼ା ନ ହେବା ପର୍ଯ୍ୟନ୍ତ ଏହିପରି ମାନେ ଶାଗ ମାଛ ଦରରେ ପନିପରିବା ବିକ୍ରି ହେଉଥିବ।
ଏଭଳି ସ୍ଥିତିରେ ଚାଷୀଙ୍କ ଦୁଃଖ ବୁଝିବ କିଏ? ତେଣୁ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।